ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଘରରେ ସଂକ୍ଷେପରେ ପ୍ର ଆ ଜୋ ଲେଖି ବଡ଼ ବଡ଼ ଅକ୍ଷରରେ ବିଜୁ ପକ୍କାଘର ଲେଖାଯାଉଥିବାରୁ ଏହାର ପ୍ରତିବାଦରେ ଆଜି କୁଚିଣ୍ଡା ଭାରତୀୟ ଜନତା ପାର୍ଟି ତରଫରୁ ଆଜି କୁଚିଣ୍ଡା ଥାନାରେ 420ରେ ଏକ କେସ୍ ରୁଜୁ କରାଯାଇଛି। କୁଚିଣ୍ଡା ଥାନା ଆଇଆଇସି ଶ୍ରୀଯୁକ୍ତ କମଳ କୁମାର ପଣ୍ଡାଙ୍କୁ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ସୁଶୀଲ କୁମାର କର, ଟାଉନ ସଭାପତି କାହ୍ନୁଚରଣ ନାୟକ, ଉପସଭାପତି ମହେଶ ରାୟ, ସକ୍ରିୟ କର୍ମୀ ଶ୍ରୀକାନ୍ତ ଦ୍ୱିବେଦୀ, ରଞ୍ଜନ କୁମାର ଶର୍ମା, ସିଙ୍କୁ ପାଣି ଓ ଅନ୍ୟାନ୍ୟ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଆମେ
Bureau report, AM media 24।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ ଓ ଚଞ୍ଚକତା କରୁଥିବା ନବୀନ ପଟ୍ଟନାୟକଙ୍କ ସରକାର।
ପ୍ରଥମେ ଆପଣଙ୍କର ପରିଚୟଟା ଦେବେ।
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲୟକରା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ କାଉନସିଲର ମେମ୍ବର ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ଅଛି।
ହଁ ସାର୍, ଆମେ ଦେଖୁଥିଲେ କି ଆଜି ଆପଣ ତ କୁଚିଣ୍ଡା ଥାନାକୁ ଆସିଥିଲେ ବିଜେପି ପକ୍ଷରୁ, କ'ଣ ଦାବିପତ୍ର ଦେଲେ?
ଆମେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି କୁଚିଣ୍ଡା ଥାନାକୁ ଆସିଥିଲୁ। ଏହାର ମୁଖ୍ୟ କାରଣ ହେଲା, ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ସମଗ୍ର ଗ୍ରାମୀଣ ଲୋକମାନଙ୍କର ଆବାସ ଯୋଜନା କରିଛନ୍ତି।
ଆମର ତ ଏଇଟା ନି, ଆମର ତ ମୋବାଇଲ।
ପ୍ରଧାନମନ୍ତ୍ରୀ ଆବାସ ସବୁ ଘରକୁ ଛାତ ଘର କରିବାର ଲାଗି ଯୋଜନା ହେଇଛି।
କୁହନି।
କିନ୍ତୁ ଏ ଘର ଜାଗାରେ ଓଡ଼ିଶା ରାଜ୍ୟ ସରକାର ତାଙ୍କର ନିଜର ଲୋଗୋ ଲଗେଇକିରି ଏଇଟା ବିଜୁ ପକ୍କା ଘର ବୋଲିକିରି ସେମାନେ ଷ୍ଟିକର ଲଗାଉଛନ୍ତି, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ।
ରିଙ୍ଗ ଆଇଲେ ଛୁଇଁବନି ହେଲେ କିଛି ନି ହୁଏ।
ଏମିତି ବହୁତ ଗୁଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଜନାକୁ ରାଜ୍ୟ ସରକାର ହଡ଼ପ କରି ବିଜୁ ବାବୁଙ୍କ ନାଁରେ ଷ୍ଟିକର ଲଗେଇକିରି ସେମାନେ ନିଜର ଆତ୍ମପ୍ରଚାର କରୁଛନ୍ତି। ଏଇଟା ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ କରୁଛନ୍ତି ବୋଲିକିରି ଏଇଟା କହୁଛନ୍ତି। ଏଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରିଛୁ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା ସୃଷ୍ଟି କରି ହଡ଼ପ କରିଛନ୍ତି, ତେଣୁ ତାଙ୍କ ବିରୋଧରେ 420 ଧାରାରେ ଆମେ ଥାନାରେ ଏଫଆଇଆର୍ କରିଛୁ।